ସାମାନ୍ୟ ଭତ୍ତା ଟଙ୍କା ପାଇଁ ପୁଅ ନେଇଗଲା ବାପାର ଜୀବନ। ଏବେ ଖାଲି ଝୁରି ହେଉଛି ଅନ୍ଧୁଣୀ ପତ୍ନୀ। ଅଭିଯୁକ୍ତ ପୁଅକୁ ଗ୍ରାମବାସୀ କାବୁ କଲେ, ହାତ ଗୋଡ଼ ବାନ୍ଧିଲେ ଆଉ ପୋଲିସରେ ଜିମା ଦେଲେ। ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲାର ଔପଦା ଥାନା ଫତେପୁର ପଞ୍ଚାୟତର ପାଇକପଡ଼ା ଗ୍ରାମରୁ। ଏହି ଗ୍ରାମର ମୃତ 65 ବର୍ଷୀୟ ଅନାମ ନାଇକ ଓରଫ ପେଟୁ ଓ ତାଙ୍କ ପତ୍ନୀ ରଙ୍ଗଲତା, ପୁତ୍ର 35 ବର୍ଷୀୟ ଶ୍ରୀକାନ୍ତ ନାୟକଙ୍କ ସହିତ ଗୋଟିଏ ଇନ୍ଦିରା ଆବାସ ଘରେ ରହି ଶ୍ରମିକ ଭାବରେ କାର୍ଯ୍ୟ କରି ଜୀବନ ଅତିବାହିତ କରନ୍ତି। ମୃତ ଅନାମଙ୍କର ବଡ଼ ପୁଅ ଦୀର୍ଘ ଦିନ ହେବ ମୃତ୍ୟୁବରଣ କରିଥିବା ବେଳେ ଅଭିଯୁକ୍ତ ଶ୍ରୀକାନ୍ତ ପ୍ରତ୍ୟେକ ସମୟରେ ମଦ୍ୟପାନ କରି ଘରେ ବିଶୃଙ୍ଖଳା ସୃଷ୍ଟି କରେ। ମହାମାରୀ କରୋନା ପାଇଁ ସରକାରଙ୍କ ତରଫରୁ ଗତ 17 ତାରିଖରେ ପ୍ରତ୍ୟେକ ଭତ୍ତା ହିତାଧିକାରୀଙ୍କୁ 3 ମାସର ଅଗ୍ରିମ ଭତ୍ତା ଟଙ୍କା ପ୍ରଦାନ କରାଯାଇଥିଲା। ଏଥିରେ ଅନାମ ଓ ତାଙ୍କ ଭିନ୍ନକ୍ଷମ ପତ୍ନୀ 3 ମାସରେ 2 ଜଣଙ୍କୁ 3000 ଟଙ୍କା ମିଳିଥିଲା। ଏହି ଟଙ୍କାରୁ ଅଧା ଦାବି କରି ଅଭିଯୁକ୍ତ ଶ୍ରୀକାନ୍ତ ବାପାଙ୍କ ସହିତ ଝଗଡ଼ା କଲା। ବାପା ଅନାମ ଟଙ୍କା ଦେବାକୁ ମନା କରିବାରୁ ଶ୍ରୀକାନ୍ତ ବାପାଙ୍କୁ ଏକ କଟୁରୀରେ ବେକ, ମୁଣ୍ଡ ଓ ବିଭିନ୍ନ ସ୍ଥାନକୁ ଚୋଟ ମାରି ଠେଙ୍ଗାରେ ପିଟି ଗତକାଲି ରାତ୍ରିରେ ବୀଭତ୍ସ ଭାବରେ ହତ୍ୟା କଲା। ଏହି ଘଟଣାରେ ଔପଦା ଥାନା ଆଇଆଇସି ବିଶ୍ୱସ କୁମାର ରାଉତରାୟ ପ୍ରାଥମିକ ତଦନ୍ତ ପରେ ଏହି ସୂଚନା ଦେଇଛନ୍ତି।
ଗତକାଲି ମଧ୍ୟରାତ୍ରିରେ ପାଇକପଡ଼ା ନାଇକ ସାହି ମଧ୍ୟରେ ଗୋଟେ ହତ୍ୟା ଅଭିଯୋଗକୁ କେନ୍ଦ୍ର କରିକି ଆମେ ଏ ଗାଁରେ ଆସି ପହଞ୍ଚିଛୁ, ମୃତଦେହ ପାଖରେ ପହଞ୍ଚିଛୁ। ଆଉ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନାଇକ ସାହି ଭିତରେ ବାପ ଅନାମ ନାୟକ ଏବଂ ନିଜ ପୁଅ ଶ୍ରୀକାନ୍ତ ନାୟକଙ୍କ ମଧ୍ୟରେ ଗତକାଲି ରାତିରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମାଗିବାକୁ କେନ୍ଦ୍ର କରି ବଚସା ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତେଜିତ ଏବଂ କ୍ରୋଧିତ ହୋଇ ପୁଅ ଶ୍ରୀକାନ୍ତ ନାୟକ ତାଙ୍କର ନିଜ ବାପା ଅନାମ ନାୟକଙ୍କୁ କାତି ସାହାଯ୍ୟରେ, କତା ସାହାଯ୍ୟରେ ଏବଂ ବାଡ଼ି ସାହାଯ୍ୟରେ ପିଟିବା ସହିତ ହାଣି ସେ ରହୁଥିବା ଘର କୋଠରୀ ଭିତରେ ହତ୍ୟା କରିଛନ୍ତି। ମୃତଦେହ ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି ଏବଂ ମୃତଦେହ ପାଖରେ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଏଭିଡେନ୍ସ ମାନ ଗଚ୍ଛିତ ଅଛି। ତେଣୁ ଏ ସମ୍ପର୍କରେ ଆମେ ସବିଶେଷ ତଥ୍ୟ ହାସଲ କରିବା ପାଇଁ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍କୁ ଡକେଇଛୁ। ସେମାନେ ଏଠାରେ ପହଞ୍ଚିଲେ ଆମେ ତଦନ୍ତକୁ ତ୍ୱରାନ୍ୱିତ କରିବୁ। ଏହି ଘଟଣାର ମୁଖ୍ୟ ଏବଂ ଏକମାତ୍ର ଅଭିଯୁକ୍ତ ଶ୍ରୀକାନ୍ତ ନାୟକକୁ ଆମେ ଅଟକ ରଖିଛୁ ଏବଂ ମୃତଦେହକୁ ପୋଷ୍ଟମର୍ଟମ କରିବାର ବ୍ୟବସ୍ଥା କରୁଛୁ ଏବଂ ତଦନ୍ତକୁ ତ୍ୱରାନ୍ୱିତ କରାଉଛୁ।
ତେବେ ଅଭିଯୁକ୍ତ ଶ୍ରୀକାନ୍ତଙ୍କୁ ଆଜି ଭୋରୁ ଗ୍ରାମବାସୀ କାବୁ କରି ଗୋଡ଼ ହାତ ବାନ୍ଧି ପୋଲିସକୁ ଜିମା ଦେଇଥିବା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଔପଦା ଥାନା କେସ୍ ନମ୍ବର 43/21 ମୂଳେ ପୋଲିସ ତଦନ୍ତ ଜାରି ରଖିବା ସହିତ ଶ୍ରୀକାନ୍ତଙ୍କୁ ଥାନାରେ ଅଟକ ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।